ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ପ୍ରକାର ଆଜି ଆମେ 70ତମ ଜିଲ୍ଲା ପରିଷଦ ସ୍ୱତନ୍ତ୍ର ବୈଠକ ଆମେ କରିଥିଲୁ। ଏଇଟା ହେଉଛି କରୋନା ଭାଇରସକୁ କେମିତି ଆମେ ପ୍ରିପାରେଡ଼ନେସ୍ ମିଟିଂଟା। ଏଇଟା ଆମେ ଯେମିତି ପଞ୍ଚାୟତ ସ୍ତରରୁ ଆରମ୍ଭ କରିକି ଆମେ ବ୍ଲକ ସ୍ତର, ବ୍ଲକରୁ ମାନେ ଜିଲ୍ଲା ସ୍ତର, ଜିଲ୍ଲାରୁ ରାଜ୍ୟ ସ୍ତର କେମିତି ଆମେ ପ୍ରିପାରେଡ଼ନେସ୍ ହେଇପାରିବୁ, କରୋନା ଭାଇରସ କେମିତି ରଖାଯାଇପାରିବ, ସେଥିପାଇଁ ଜିଲ୍ଲାର ସମସ୍ତ ପଦାଧିକାରୀଙ୍କୁ ନେଇକରି ଗୋଟେ ମିଟିଂଟା ହେଇଥିଲା। ସେଥିରେ ରାଜ୍ୟ ସରକାର ଯେତିକି ନିଷ୍ପତ୍ତି ଅଛି, ଆମେ ଧରି ନିଅନ୍ତୁ ଆମେ ହ୍ୟୁମାନ୍ ଚେନ୍ଟାକୁ ଆମେ ଯେମିତି ଭାଙ୍ଗିବା, ଗୋଟେ ଲୋକରୁ ଅନ୍ୟ ଲୋକର କଣ୍ଟାକ୍ଟ ଯେମିତି ନ ଆସିବ। ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ଧରି ନିଅନ୍ତୁ 3 ମାସର ଆମେ PDS ଦେବା, 4 ମାସ ପର୍ଯ୍ୟନ୍ତ ଆମେ ଯେଉଁ ଭତ୍ତା ଦିଆହେଉଛି ବୁଢ଼ୀ ବୁଢ଼ାମାନଙ୍କର, ତାହାର ଯେଉଁ ଇଏ ହେଇପାରିବ। ଯେତିକି ଅଙ୍ଗନବାଡ଼ି ସେ ଅଛି ସେଠି ମାନେ ଯେଉଁଟାକି ଆମକୁ ଯେଉଁ ରନ୍ଧା ଖାଦ୍ୟ ଦିଆହେଉଥିଲା, ତାକୁ ସେ ପିଲାଙ୍କୁ ଘରେ ନେଇକି ଅଙ୍ଗନବାଡ଼ି ଦିଦି ତାଙ୍କ ରେସନ ପହଞ୍ଚାଇବେ। ଏସବୁ ବ୍ୟବସ୍ଥା ଉପରେ ତାଙ୍କର ଡିସାଇଡ଼୍ ହେଇଛି। ଆଉ ପ୍ରତ୍ୟେକ ଗ୍ରାମାଞ୍ଚଳରେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ସେଣ୍ଟର ଯେଉଁଠି ଖୋଲା ହେଇଛି, ଯେଉଁମାନଙ୍କୁ ଡିଟେକ୍ଟ ହେଇଛନ୍ତି ସେମାନେ ସେଠି ରଖା ହେଇପାରିବ। ତାକୁ ସ୍ୱତନ୍ତ୍ର ଗୋଟେ ମେଡ଼ିକାଲ ଟିମ୍ ତାଙ୍କୁ ସେଠି ପଠାହେବ, ସେମାନେ ତାଙ୍କୁ ଦେଖାଶୁଣା କରିବେ।
ଆମେ ଆଉ ଗୋଟେ ମଧ୍ୟ ଯେ ଗୋଟେ ସଚେତନ କରାଗଲା, ଯେହେତୁ ଏଇଟା ଗୋଟେ ହାଡ଼ଫୁଟି ଭଳିଆ ଗୋଟେ ବେମାରୀ, ତେଣୁ ଆମେ ଯେମିତି ଗାଁରେ ମା' ମାନେ ମଧ୍ୟ ଆମକୁ 14 ଦିନ ଗୋଟେ ଏକାନ୍ତରେ ରଖନ୍ତି, ସେଇଟା ଗୋଟେ ହେଉଛି ମୁଖ୍ୟ ଉପାୟ ସୋସିଆଲ ଡିଷ୍ଟାନ୍ସିଂ। ଏବଂ ଯେମିତି ଆମର ଠାକୁରଙ୍କର ମଧ୍ୟ ଶବଯାତ୍ରା ହୁଏ, 14 ଦିନ ସେ ମଧ୍ୟ ଅଣସର ଘରେ ରୁହନ୍ତି। ତେଣୁ ସେଇ ଦୁଇଟି ଯେ କଥା ଗାଁରେ ବୁଝାଇବା ପାଇଁ ଆମେ ଗୋଟେ ପରାମର୍ଶ ଦେଲୁ। ଯେହେତୁ ଜିଲ୍ଲା ପରିଷଦ ମେମ୍ବରମାନେ ଗାଁରେ ତାଙ୍କର ଚଳପ୍ରଚଳ ରହୁଛି, ସେମାନେ ସବୁ ମିଶାମିଶି କରୁଛନ୍ତି, ତାଙ୍କ କଥା ସେ ବେଶୀ ଗ୍ରହଣୀୟ ହେବ, ଏ ଗୋଟେ ବାର୍ତ୍ତା ଆମେ ଦେଇଛୁ। ଏବଂ ଦ୍ୱିତୀୟ କଥା, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି, ଆଗାମୀ 4 ମାସ ପାଇଁ ଆମେ ସମସ୍ତ ସିନିୟର ସିଟିଜେନଙ୍କ ଭତ୍ତା ଆମେ ଦେଇଦେବୁ ଏବଂ 3 ମାସର ଏପ୍ରିଲ 1ରୁ ଷ୍ଟାର୍ଟ ହେବ ଆମର ରେସନ ମଧ୍ୟ ଦେଇଦେବୁ, PDS ସାମଗ୍ରୀ, NFS item ସହିତ SFS item ଦେଉଛୁ। ଆପଣ ସବୁ ଅଙ୍ଗନବାଡ଼ି ୱାର୍କର ମାନେ ମଧ୍ୟ ଆମର 3ରୁ 6 ମଧ୍ୟରେ ଯେତେ ସବୁ ଶିଶୁ ଅଛନ୍ତି ତାଙ୍କ ଘରେ ଘରେ ସବୁ ଖାଦ୍ୟ ଦେବେ, ସେ ପିଲା ଆଉ ଆସିବେ ନାହିଁ। କାଲିଠୁ ମଧ୍ୟ ଆମେ ଗୋଟେ ନିର୍ଦ୍ଦେଶ ଆସିଛି, ଯେଉଁ SC ST hostel ଗୁଡ଼ାକ ଆମେ 25 ତାରିଖ ଭିତରେ ସମସ୍ତ କ୍ଲୋଜ୍ କରିବୁ ଏବଂ ତାଙ୍କ ପ୍ୟାରେଣ୍ଟସମାନଙ୍କୁ ଆସିବା ପାଇଁ କୁହାଯାଇଛି ଏବଂ ତାକୁ 3 ମାସର ଷ୍ଟାଇପେଣ୍ଡ ମଧ୍ୟ ଦେଇ ଏକାବେଳେ ସେମାନେ ଜୁନ୍ 15 ପର୍ଯ୍ୟନ୍ତ ସ୍କୁଲ ଗୁଡ଼ାକ ମଧ୍ୟ ହଷ୍ଟେଲ ଗୁଡ଼ା ବନ୍ଦ ହେଇଯିବ। ଆମେ ଆଉ ଗୋଟେ ମଧ୍ୟ ଯେ ଗୋଟେ ସଚେତନ କରାଗଲା, ଯେହେତୁ ଏଇଟା ଗୋଟେ ହାଡ଼ଫୁଟି ଭଳିଆ ଗୋଟେ ବେମାରୀ, ତେଣୁ ଆମେ ଯେମିତି ଗାଁରେ ମା' ମାନେ ମଧ୍ୟ ଆମକୁ 14 ଦିନ ଗୋଟେ ଏକାନ୍ତରେ ରଖନ୍ତି, ସେଇଟା ଗୋଟେ ହେଉଛି ମୁଖ୍ୟ ଉପାୟ ସୋସିଆଲ ଡିଷ୍ଟାନ୍ସିଂ। ଏବଂ ଯେମିତି ଆମର ଠାକୁରଙ୍କର ମଧ୍ୟ ଶବଯାତ୍ରା ହୁଏ, 14 ଦିନ ସେ ମଧ୍ୟ ଅଣସର ଘରେ ରୁହନ୍ତି। ତେଣୁ ସେଇ ଦୁଇଟି ଯେ କଥା ଗାଁରେ ବୁଝାଇବା ପାଇଁ ଆମେ ଗୋଟେ ପରାମର୍ଶ ଦେଲୁ। ଯେହେତୁ ଜିଲ୍ଲା ପରିଷଦ ମେମ୍ବରମାନେ ଗାଁରେ ତାଙ୍କର ଚଳପ୍ରଚଳ ରହୁଛି, ସେମାନେ ସବୁ ମିଶାମିଶି କରୁଛନ୍ତି, ତାଙ୍କ କଥା ସେ ବେଶୀ ଗ୍ରହଣୀୟ ହେବ, ଏ ଗୋଟେ ବାର୍ତ୍ତା ଆମେ ଦେଇଛୁ। ଏବଂ ଦ୍ୱିତୀୟ କଥା, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି, ଆଗାମୀ 4 ମାସ ପାଇଁ ଆମେ ସମସ୍ତ ସିନିୟର ସିଟିଜେନଙ୍କ ଭତ୍ତା ଆମେ ଦେଇଦେବୁ ଏବଂ 3 ମାସର ଏପ୍ରିଲ 1ରୁ ଷ୍ଟାର୍ଟ ହେବ ଆମର ରେସନ ମଧ୍ୟ ଦେଇଦେବୁ, PDS ସାମଗ୍ରୀ, NFS item ସହିତ SFS item ଦେଉଛୁ। ଆପଣ ସବୁ ଅଙ୍ଗନବାଡ଼ି ୱାର୍କର ମାନେ ମଧ୍ୟ ଆମର 3ରୁ 6 ମଧ୍ୟରେ ଯେତେ ସବୁ ଶିଶୁ ଅଛନ୍ତି ତାଙ୍କ ଘରେ ଘରେ ସବୁ ଖାଦ୍ୟ ଦେବେ, ସେ ପିଲା ଆଉ ଆସିବେ ନାହିଁ। କାଲିଠୁ ମଧ୍ୟ ଆମେ ଗୋଟେ ନିର୍ଦ୍ଦେଶ ଆସିଛି, ଯେଉଁ SC ST hostel ଗୁଡ଼ାକ ଆମେ 25 ତାରିଖ ଭିତରେ ସମସ୍ତ କ୍ଲୋଜ୍ କରିବୁ ଏବଂ ତାଙ୍କ ପ୍ୟାରେଣ୍ଟସମାନଙ୍କୁ ଆସିବା ପାଇଁ କୁହାଯାଇଛି ଏବଂ ତାକୁ 3 ମାସର ଷ୍ଟାଇପେଣ୍ଡ ମଧ୍ୟ ଦେଇ ଏକାବେଳେ ସେମାନେ ଜୁନ୍ 15 ପର୍ଯ୍ୟନ୍ତ ସ୍କୁଲ ଗୁଡ଼ାକ ମଧ୍ୟ ହଷ୍ଟେଲ ଗୁଡ଼ା ବନ୍ଦ ହେଇଯିବ।